ଢେଙ୍କାନାଳର ପ୍ରସିଦ୍ଧ ଶୈବ ପୀଠ କପିଳାସରୁ ଦର୍ଶନ ସାରି ଫେରୁଥିବା ବେଳେ ଏକ ମାରୁତି ସୁଜୁକି ଇକୋ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। କପିଳାସ ପାହାଡ଼ର 10 ନମ୍ବର ବାଙ୍କ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି।
ବରପାଳ ଥାନା, ଗୋତୁମରା, ରାଜେଶ କୁମାର ଦାସ। ଗାଡ଼ି ଭାରସାମ୍ୟ ହରାଇ ଆମର କପିଳାସର ଡାଉନ ହେବାର ଫାଷ୍ଟ ଘାଟରେ ଭାରସାମ୍ୟରେ ପଲଟି ଯାଇଥିଲା। ପଲଟିବାର ସମୟରେ ତାଙ୍କର ଆସୋସିଏସନ ବାଲା ଯାଇକି ପହଞ୍ଚିଥିଲେ, କିନ୍ତୁ ଆମେ ତାଙ୍କୁ ପ୍ରତିକ୍ରିୟା ଦେଇଥିଲୁ ଯେ ଭାଇ, କୌଣସି ଆମକୁ ମେଡ଼ିକାଲ ପାଇଁ ହେଲ୍ପ କରନ୍ତୁ, ଆମ୍ବୁଲାନ୍ସ ଆସୁଛି, ଆମର ପର୍ସନାଲ ଗାଡ଼ି ଆସୁଛି। ଏମିତି କରିକି ସେ ବହୁତ ଆମକୁ ଇଏ କଲେ, କିନ୍ତୁ ତା ଭିତରେ ଅଧା ଘଣ୍ଟା 45 ମିନିଟ୍ ବିତିଗଲା। ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ। ଗୋଟେ ବୋଲେରୋ 45 ମିନିଟ୍ ଭିତରେ ଆମ ପାଖରେ ପହଞ୍ଚିଲେ ପରେ ଆମକୁ ନେଇକି ଆସିକି ଦେଓଗାଁ ମେଡ଼ିକାଲରେ ପହଞ୍ଚିଲେ। ଗୁରୁତର ତିନି ଜଣ ଅଛନ୍ତି, ତା ଭିତରେ ଜଣେ ସିଭିୟର ଅଛନ୍ତି, ହାତ ଫ୍ରାକ୍ଚର ହେଇଛି। ଅର୍ଥ ଏହା ହେଲା, ଆମର ଯୋଉ ଇଏ ମନ୍ଦିର ଯୋଉ ଟ୍ରଷ୍ଟ ଅଛନ୍ତି, ତାଙ୍କର ତରଫରୁ କୌଣସି ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନାହିଁ।
ପରିଚୟ ହେଲା ଘର ବେଲଟିଗିରି, ମୋ ନାଁ ରିଟୁ ପୃଷ୍ଟି। ଯେହେତୁ ଆମର ଏଇଟା ଆକ୍ସିଡେଣ୍ଟ ହେଇଥିଲା କି ଦୁର୍ଘଟଣା ହେଲା, କିନ୍ତୁ ଆମର ଯେଉଁ ଗାଡ଼ି ଆସନ ଅଛି ତଳେ ଗଲା, ସେଇମାନେ ଆଗ ଯାଇ ପହଞ୍ଚନ୍ତି ହେଲା, ଆଉ ସେଇମାନଙ୍କ ହେଲ୍ପ ଦ୍ୱାରା ପେସେଣ୍ଟ ଆସିକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ହେଲା। କିନ୍ତୁ ଆମର ପ୍ରଶାସନ ପୁରା ଜିରୋ।
ପ୍ରଶାସନ ତରଫରୁ କଣ?
ଯେହେତୁ ଗୋଟେ ଆମର କପିଳାସର ଗୋଟେ ଅଛି ଆମ୍ବୁଲାନ୍ସ ସୁବିଧା ଅଛି, ସେଟା ସମସ୍ତେ ଜାଣିଛନ୍ତି।
କିନ୍ତୁ ଆମ୍ବୁଲାନ୍ସ ନାହିଁ।
କିନ୍ତୁ ଯେହେତୁ ଆମେ ଦେଖିବାକୁ ପାଇଲୁ ବହୁତ ଥର 20 ମିନିଟ୍ ହେଇଗଲା, ଆମ୍ବୁଲାନ୍ସ ନାହିଁ।
ଏ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନାହିଁ। ଏ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନାହିଁ। ମେଡିକାଲରେ ପହଞ୍ଚିଲୁ, ଏ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ନାହିଁ।
ଆମ୍ବୁଲାନ୍ସ ନାହିଁ ଯେହେତୁ ଏତିକି।
ଏଇଟା ଦୁର୍ଭାଗ୍ୟ।
ଆଉ ଆମ ଆସୋସିଏସନ ଯେତିକି ହେଲ୍ପ କରିଛି, ବହୁତ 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 ଧନ୍ୟବାଦ ଆସୋସିଏସନ ପାଇଁ ମୁଁ କହୁଛି।
ଆସୋସିଏସନକୁ ଧନ୍ୟବାଦ, କିନ୍ତୁ ଗୋଟେ
ପାହାଡ଼ିଆ ରାସ୍ତାରେ ଅତ୍ୟଧିକ ବାଙ୍କ ଯୋଗୁଁ କିମ୍ବା ଯାନ୍ତ୍ରିକ ତ୍ରୁଟି କାରଣରୁ ଗାଡ଼ିଟି ଓଲଟି ପଡ଼ିଯାଇପାରେ ବୋଲି ଅନୁମାନ କରାଯାଇଛି। Bureau report, Dhenkanal voice.